ବର୍ତ୍ତମାନ ମୁଁ ଗ୍ୟାସ୍ ଚୁଲା ପୂଜା କରିବି। ସେଥିପାଇଁ ମୁଁ ନେଇ ଆସିଛି ଫୁଲ, ସିନ୍ଦୁର, ଚନ୍ଦନ, ଧୂପ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୋ ଶାଶୁମା ମୋ ଆନିଭର୍ସରୀରେ ଗିଫ୍ଟ ଦେଇଛନ୍ତି ଗ୍ୟାସ୍ ଚୁଲା, ସେ ପୁଣି ଆଡ଼ଭାନ୍ସରେ। ମୋ ଆନିଭର୍ସରୀକୁ ଆହୁରି ୱାନ୍ ୱିକ୍ ବାକି ଅଛି। ମୋ ଶାଶୁମା ପରି ଆଉ କିଏ ହେବ? East or west, my ଶାଶୁମା is best. ଶାଶୁମାଙ୍କ ପ୍ରଶଂସା କରୁ କରୁ ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଭୁଲିଗଲି। ଆପଣମାନଙ୍କ ସାଇଡ଼୍ରେ ନୂଆ ଗ୍ୟାସ୍ ଚୁଲା ଆସିଲେ ପୂଜା କରାଯାଏ କି? ବଟ୍ ଆମ ଆଡ଼େ ତ ଗ୍ୟାସ୍ ଚୁଲା ପୂଜା କରାଯାଏ। ମୁଁ ଆଗରୁ କେବେ ବି ଗ୍ୟାସ୍ ଚୁଲା ପୂଜା କରିନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲି ମ୍ୟାରେଜ୍ ପରେ। ମୋତେ ତ ଜଣା ନଥିଲା କେମିତି ପୂଜା କରାଯାଏ। ଶାଶୁ ମା ମୋତେ ଗୋଟେ ଗୋଟେ କରି କହିଦେଉଥିଲେ କେମିତି କ'ଣ ପୂଜା କରାଯାଏ। ଏବେ ମୋର ପୂଜା ସରିଗଲାଣି। ପ୍ରଥମେ ମୁଁ ନୂଆ ଗ୍ୟାସ୍ ଚୁଲାରେ କ୍ଷୀର ଗରମ କରିବି। କ୍ଷୀର ଟିକେ ଉତୁରି ପଡ଼ିଲା ପରେ ଗ୍ୟାସ୍ରେ, ତାପରେ ମୁଁ କ୍ଷୀରି ବନେଇବି। ଏବେ ମୋର କ୍ଷୀର ଗରମ ହେଇସାରିଲାଣି। ତାପରେ ଚାଲନ୍ତୁ, ଏଥର ମୁଁ କ୍ଷୀରି ପ୍ରସ୍ତୁତ କରିବି। ଗୋଟେ ସାଇଡ଼୍ରେ ମୁଁ ଚାଉଳ ବସେଇ ଦେଇଛି ପ୍ରେସର୍ କୁକର୍ରେ, ଆଉ ଗୋଟେ ସାଇଡ଼୍ରେ ମୁଁ କାଜୁ କିସମିସ୍ ଭାଜି ଦେଉଛି। ଏଥର ମୋର କ୍ଷୀରି ରେଡ଼ି ହେଇଗଲାଣି। ଦେଖନ୍ତୁ, ଗରମା ଗରମ କ୍ଷୀରି ରେଡ଼ି। ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଘରେ ବନେଇକି ଖାଇଦିଅନ୍ତୁ। ମୁଁ ରହିଲି, ପୁଣି ଦେଖା ହେବି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।